Hello everyone, welcome to Tulsi Capital channel. ମୁଇଁ ତୁଳସୀ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛେ। ଆଜି ଆସିଛୁ ଆମେ ମେନପାଟ, ଯେନ୍ଟାକି ଅମ୍ବିକାପୁରନୁ 65 କିଲୋମିଟର, 70 କିଲୋମିଟର ହେଇଯିବା। ଆଉ ଯଦି ତୁମେ ମେନପାଟ ଦେଇକରି ଆସୁଛ ତ ମେନପାଟ ହିଁ ପଡ଼ବା ପହେଲା। ଆଉ ଆମେ ଆସିଛୁ ଟାଇଗର ପଏଣ୍ଟ ମେନପାଟର। ଆଉ ଚାଲ ମୁଇଁ ଦେଖାମି କେନ୍ତା ଅଛି ଯେ ଜାଗାଟା। ବହୁତ ବଢ଼ିଆ ଅଛି ଜାଗାଟା, ତ ବୁଲିକରି ଦେଖମା ଚାଲ କେନ୍ତା ଅଛି ଯେ।
ଆମେ ଆସିଗଲୁନ ଏଟା ମେନପାଟର ଛକ୍। ଆଉ ଇ ଛକନୁ ତୁମେ ସବୁଆଡ଼େ ଯିବା ଡାଇରେକ୍ସନ ମାନେ ପାଇପାରବ। ତୁମେ ମେନପାଟଟା ଗୋଟେ ସେଣ୍ଟର ଏ, ସେନେ ବହୁତ ସାରା ଜାଗା ଅଛି ବୁଲବା ଲାଗି। ଆଉ ହେଟା ତାର ମେନ୍ ଛକ୍ ଥିଲା, ସେନୁ ହିଁ ତୁମେ ଡାଇରେକ୍ସନ ଦେଖିକିରି ଯେନ୍ ରାସ୍ତାରେ ଯିବାର କଥା ଯାଇପାରବ। ଆମକୁ ଆସିବାର ଅଛି ଟାଇଗର ପଏଣ୍ଟ, ତ ଆମେ ଇ ସାଇଡ୍ ଆଡ଼େ ଯାଉଛୁ। ଆଉ ଇ ସାଇଡ୍ ଆଡ଼େ ଜଲଜଲି ବୋଲି ଗୋଟେ ବି ବୁଲବା ଲାଗି ଜାଗା ଅଛି। ତ ଚାଲ ଆମେ ଆଗଦି ଯିମା ଆଉ ଦେଖମା। ଆଉ ଏଇଟା ତ ଖାଲି ଜଙ୍ଗଲର ରାସ୍ତା ଏ। ଆଉ ଏଇଟା ଦେଖୁଥିବ, ଏଇନେ ବି ଡାଇରେକ୍ସନ ମାନେ ଦିଆ ହେଇଛି। ଆଉ ଡାଇରେକ୍ସନ ଦେଖିକିରି ତୁମେ ଆରାମସେ ଯାଇପାରବ, ମେନପାଟର କେନ୍ସି ବି ଜାଗାକେ ବୁଲି ପାରବ। ଆଉ ସବୁଆଡ଼େ ତୁମକୁ ଡାଇରେକ୍ସନ ଦେଖବାର୍କେ ପାଇଯିବ। ଏଇନେ କେନୁ କେତେ କିଲୋମିଟର ଦୂର ଅଛି ଯେ ଆରାମସେ ତୁମେ ଜାନିପାରବ ଆଉ ଆରାମସେ ଯାଇପାରବ। ଆଉ ଏଇଟା ପୁରା ସବୁଆଡ଼େ ଜଙ୍ଗଲ ପାହାଡ଼ ରାସ୍ତା ଏ। ତ ଆମେ ଦେଖ ପହଞ୍ଚି ଆସିଲୁନ ଟାଇଗର ପଏଣ୍ଟର ଛକକେ, ଯେନ୍ଟାକି ମେନପାଟର ମେନ୍ ଜଙ୍ଗଲରେ ହିଁ ଅଛି। ଆଉ ବହୁତ ବଡ଼ ପାହାଡ଼ ମେନପାଟର ଜଙ୍ଗଲଟା। ଆଉ ଇନେ ମୌସମଟା ବହୁତ ଥଣ୍ଡା ରହିସି। ତ ଇନକେ ତୁମେ ଯେବେ ବି ଆସିବ, ଇନକେ ଜ୍ୟାକେଟ ଫ୍ୟାକେଟ ନେଇକରି ଆଇବାରଟା ବହୁତ ଜରୁରୀ ଏ। ଇନେ ମାଇନସ୍ ଡିଗ୍ରୀ ଟେମ୍ପରେଚର ରହିଯାଏସି ୱିଣ୍ଟର ସିଜନରେ। ଇନୁ ଭିତରକେ ଯିବାର ଲାଗି ଇନେ ଗୋଟେ ଟିକେଟ କାଟବାର୍କେ ପଡୁଥିଲା, ଯେନ୍ଟାକି ପର ପର୍ସନ 10 ଟଙ୍କା ଲେଖା ନଉଥିଲେ ଆଉ ଗାଡ଼ିର ପଇସା ନଉଥିଲେ 30 ଟଙ୍କା ଲେଖା। ତ ଇନୁ ଆମେ ଟିକେଟ ନେଇକରି ଭିତରକେ ଇଟା ପଲେଇ ଆସିଲୁନୁ। ଭିତରେ ବହୁତ ସାରା ଭିଡ଼ ଅଛନ୍। ଆଉ ଇନୁ ଯିବାର ଲାଗି ନା ଚାଲିକରି ବି ତୁମେ ଯାଇପାରବ, ବାକି ଚାଲିକରି ଗଲେ ବି ପଇସା ସେମାନେ ଟିକେଟ ନଉଛନ୍। ତ ଗାଡ଼ିରେ ଯିବାଟା ହିଁ ବେଟର ଲାଗଲା ଆମକୁ। ତ ଆମେ ଆସିଗଲୁନୁ, ଏଇଟା ଜାଗାକେ ପହଞ୍ଚି ଗଲୁନୁ। ଆଉ ଇନେ ଗାଡ଼ି ପାର୍କିଂ କରି କରି ଆମେ ଆଗଦି ଯିମା। ତୁମେ ଯଦି ପିକନିକରେ ଆସିବ ଏଇ ଜାଗାରେ ବେଲେ ଦେଖୁଥିବ ସାଇଡ୍ରେ କେନ୍ତା ପିକନିକ ମାନେ କରୁଛନ୍ ଯେ, ସେ ସାଇଡ୍ ଆଡ଼େ ତୁମେ ସବୁ ଜାଗାରେ କେନ୍ସି ବି ଜାଗାରେ ପିକନିକ କରିପାରବ। ଆଉ ବହୁତ ସାରା ଭିଡ଼ ଥିଲେ ଇନେ, ଆଉ ବହୁତ ସାରା ପିକନିକ ଆସିଥିଲେ ଆଉ ବୁଲବାର୍ ଲାଗି ବି ଆସିଥିଲେ। ଆଉ ତୁମେ ଦେଖୁଥିବ ଏଇନେ କେତେ ସାରା ଗାଡ଼ି ମାନେ ଅଛି ଯେ, ଆଉ ଲୋକ ବି ବହୁତ ସାରା ଅଛନ୍। ତ ଚାଲ ଟିକେ ଆଗଦି ଯାଇକିରି ବୁଲମା ଆଉ ଦେଖମା। ଇ ଜାଗାରେ ତୁମେ ଫୋର୍ ହ୍ୱିଲର୍ସ ବାଇକ୍ ବି ରାଇଡ୍ କରିପାରବ। ଆଉ ଦେଖୁଥିବ ବି କେତେ ସାରା ବୁଲୁଛନ୍ ଯେ, ବେଶୀ କରି ଛୁଆମାନଙ୍କର ଲାଗି ଏଇଟା, ଛୁଆମାନେ ବେଶୀ କରି ବସୁଥିଲେ। ଆଉ ଦେଖୁଥିବ କେତେ ସାରା ଦୋକାନ ବଜାର ଅଛି। ତୁମେ ଯଦି କିଛି ଖାଇକିରି ନେଇ ଆସିଥିବ, ଏନେ ଆରାମସେ ଖାଇପାରବ, ନାସ୍ତା ପତ୍ର ସବୁ କିଛି କରିପାରବ। ଏନେ ସବୁ କିଛି ତମକୁ ମିଳିଯିବା। ଯଦି ପିକନିକ ଆସୁଛ ବେଲେ ତ ଆରାମସେ ରାନ୍ଧିକିରି ଖାଇପାରବ। ଆଉ ଯଦି ବୁଲି ଆସୁଛ ବେଲେ ବି କିଛି ଖାଇବାର ଲାଗି ପ୍ରୋବ୍ଲେମ ନି ହୁଏ। ବାକି ତୁମେ ଏନେ କ୍ୟାସ୍ ନେଇକରି ଆଇବ, ଅନଲାଇନ ପେମେଣ୍ଟ ସାୟଦ ସବୁ ଜାଗାରେ ନି ହୁଏ। ଆଉ ନେଟୱାର୍କ ପ୍ରୋବ୍ଲେମ ବି ଏନେ ଅଛି, ଯେହେତୁ ଜଙ୍ଗଲ ଏ। ତ ଚାଲ ଆମେ ଆଗଦି ଟିକେ ଯିମା ଦେଖମା। ଆଗଦି ଯଦି ପୁରା ସିଧା ରାସ୍ତାରେ ଯିବ ବୋଲେ ଯେ ଜଙ୍ଗଲ ଅଛି, ହେନ ତୁମେ ପିକନିକ କରିପାରବ, ବସି ପାରବ, ବୁଲି ପାରବ। ଆଉ ରାଇଟ୍ ସାଇଡ୍ ଆଡ଼େ ଏନେ ଟାଇଗର ପଏଣ୍ଟର ଝରଣା ଅଛି। ତ ଆମେ ଯିମା ଝରଣା ଆଡ଼େ ଟିକେ ବୁଲିକରି ଆସମା। ଆଉ ଆଗଦି ଟିକେ ମୁଇଁ ତମକୁ ଦେଖେଇ ଦଉଛେ, ତୁମେ କାଣା କାଣା ଅଛି ଟିକେ ଆଗଦି ଦେଖି ଦେଖ। ଜଙ୍ଗଲଟା ଠିକ ଠାକ ଅଛି, ସଫା ସୁତର ଅଛି ସବୁଆଡ଼େ। ତୁମେ କେନ୍ସି ଜାଗାରେ ବି ଆସିକରି ଇନ ଭୋଜି କରିପାରବ ଆଉ ବସି ପାରବ, ୟା ଫିର ତୁମେ ଯଦି କିଛି ଖାନା ଧରିକିରି ଆସିଥିବ ବୋଲେ ବି ଏନ ଖାଇପାରବ। ଆଉ ଦେଖୁଥିବ ଏଇନେ କେତେ ସାରା ଗାଡ଼ି ମାନେ ଅଛି ଆଉ ଛୁଆମାନେ ବି ବହୁତ ଅଛନ୍ ବସବାର୍ ଲାଗି। ଏନେ ବହୁତ ସାରା ଭିଡ଼ ଥିଲେ, ତ ଭିଡ଼ିଓ ବନାବାର୍ ଲାଗି ମତେ ବହୁତ ପ୍ରୋବ୍ଲେମ ହଉଥିଲା। ତ ଚାଲ ଆମେ ଆଗଦି ଯିମା, ଝରଣାକେ ଦେଖିକରି ଆସମା। ଆଉ ଝରଣା ଯିବାର୍ ଲାଗି ଏନେ ବି ବହୁତ ସାରା ଭିଡ଼ ଥିଲେ। ଏଇଟା ଦେଖୁଥିବ ରାଇଟ୍ ସାଇଡ୍ ଆଡ଼େ ଏନେ ଯିବାର୍ ଲାଗି ଅଛି ରାସ୍ତା। ଆଉ ଏନେ ସିଢ଼ି ଉତରି କରି ହିଁ ଯିବାର ଅଛି ତଲକେ। ଆଉ ଏନେ ବହୁତ ଭିଡ଼ ଥିଲେ, ଏଇଟା ଦେଖୁଥିବ ବି ଭିଡ଼ିଓ ବନାବାର୍ ଲାଗି ମତେ ପ୍ରୋବ୍ଲେମ ହେଇଯାଉଥିଲା। ଆଉ ଏଛେନ୍ ନ୍ୟୁ ଇୟର ଟାଇମ୍ ଏ, ତ ସମସ୍ତେ ପିକନିକ ଆସୁଛନ୍ ଆଉ ବୁଲବାର୍ ଲାଗି ବି ଆସୁଛନ୍। ଆଉ ଇନେ ଗୋଟେ ଆଡ଼େ ଯାଇପାରବ। ଇନେ ରାସ୍ତାଟା ଟିକେ ଖରାପ ଥିଲା, ବାକି ତଲକେ ଗଲା ପରେ ଭଲ ରାସ୍ତା ଥିଲା। ତ ଚାଲ ଆମେ ଆଗଦି ତଲକେ ଯିମା ଆଉ ଝରଣା ଟିକେ ଦେଖିକରି ଉପରକେ ଫେର୍ ସେ ଆସମା।
ଆମେ ଆସିଗଲୁନୁ ଏଇଟା ପୁରା ତଲକେ। ଆଉ ତଲୁ ଆମେ ଟିକେ ପାଖକେ ଯାଇକରି ଦେଖମା। ଟାଇଗର ପଏଣ୍ଟର ଝରଣାଟା ବହୁତ ସୁନ୍ଦର ଅଛି। ଯଦି ତୁମେ ବର୍ଷା ଦିନେ ଆସୁଛ ତ ବହୁତ ସୁନ୍ଦର ଲାଗ୍ସି ଦେଖବାର୍ ଲାଗି। ଆଉ ଏଚେନ୍ ପାଏନ୍ କମ୍ ଅଛେ, ଯେନ୍ଥିର୍ ଲାଗି ଝରଣାଟା ଛୋଟ ହିଁ ଲାଗୁଛେ। ଆଉ ଏଟା ତାର ଉପର ହାଇଟ୍ ଅଛି 60 ମିଟର ତଲ ତକ ସେ ପାଏନ୍ଟା ପଡୁଛେ। ଇ ଜାଗାର ନାଁଟା ଟାଇଗର ପଏଣ୍ଟ ହେବାର ମାନେ କାଣା କି ଇନକେ ଟାଇଗର ମାନେ ଆଗୁ ଆସିକିରି ପାଏନ୍ ପିଉଥିଲେ, ହେନ୍ତା କି ଲୋକ୍ କହେସନ୍। ଆଉ ବହୁତ ସାରା ଜଙ୍ଗଲ ଅଛେ ଇନେ, ବହୁତ ବଡ ଜଙ୍ଗଲ ଅଛେ, ଯେନ୍ଥିର୍ ଲାଗି କି ବହୁତ ସାରା ପଶୁ ପକ୍ଷୀ ଇନେ ରହୁଥିଲେ। ଆଉ ବେଶୀ କରି ଟାଇଗର ମାନେ ଏଇ ଜାଗାରେ ରହୁଥିଲେ। ତ ଇ ଜାଗାକେ ସବୁବେଲେ ପାଏନ୍ ପିଇବାର୍ ଲାଗି ଆସୁଥିଲେ, ଯେନ୍ଥିର୍ ଲାଗି କି ତାର୍ ନାଁଟା ଟାଇଗର ପଏଣ୍ଟ ରଖାଯାଇଛେ। ବାକି ତୁମେ ଏଛେନ୍ ଗୁଟେ ବି ଟାଇଗର ଇ ଜାଗାରେ ନି ପାଅ। ଆଉ ପାଏନ୍ଟା ବହୁତ ସୁନ୍ଦର ଲାଗୁଥିଲା ଏନେ ଝରଣାଟା ଦେଖବାର୍ ଲାଗି। ଆଉ ଏଇ ଜାଗାରେ ବହୁତ ସାରା ଥଣ୍ଡା ଲାଗୁଥିଲା ଆଉ ମୌସମଟା ବହୁତ ଥଣ୍ଡା ରହେସି। ଜାଗାକେ ଆସବ ବେଲେ ଥରେ ଜାଗାକେ ବୁଲି ଆସବ, ଦେଖିକରି ଯିବ ଇନୁ।
ଦେଖିପାରୁଥିବ କେତେ ସୁନ୍ଦର ଲାଗୁଛେ ଝରଣାଟା ଯେ ବହୁତ ବଢିଆ ଅଛେ। ଏଟା ହଉଛି ଟାଇଗର ପଏଣ୍ଟର ଝରଣା ଆଉ ଏଥିର ଭିଉଟା ବହୁତ ବଢିଆ ଲାଗୁଥିଲା ଦେଖବାର୍ ଲାଗି। ଆଉ କେତେ ଉପରୁ ପାଣିଟା ପଡୁଛି ଦେଖିପାରୁଥିବ। ଆଉ ବହୁତ ସୁନ୍ଦର ଅଛି ଜାଗାଟା। ଆଉ ଏଇ ଜାଗାକେ ଥରେ ଆସିକରି ବୁଲିକରି ଯାଇ ଦେଖବା, ବହୁତ ବଢିଆ ଲାଗବା। କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବ, ଝରଣାଟା ବହୁତ ଉପରୁ ପଡୁଛି।
ଝରଣା ଦେଖି ସାରିଲା ପରେ ଆମେ ଉପରକେ ଆସିଗଲୁ। ଆଉ ଇନେ ପାଏନ୍ଟା ଯେନ୍ ଯାଉଛେ ତଲକେ, ଏଇ ଜାଗାରେ ତୁମେ ଆରାମସେ ଦେଖିପାରବ। ଇନୁ ଯଦି ତଲକେ ଯିବ ବୋଲେ ପାଏନ୍ଟା ଇନୁ ତଲୁ ଯେନ୍ ଯାଉଛେଟା ସେଟା ଯାଇକିରି ସେ ତଲେ ପଡୁଛେ। ଆଉ ସେ ଜିନିଷଟା ତୁମେ ଇନୁ ଦେଖିପାରବ। ଆଉ ଏଛେନ୍ ତ ପାଏନ୍ଟା ଟିକେ କମ୍ ଅଛେ। ଆଉ ବର୍ଷା ମାସେ ଯଦି ଆସିବ ବୋଲେ ଏନେ ଫୁଲ୍ ପାଏନ୍ ଥିସି, ବହୁତ ସାରା ଭରିକରି ଥିସି। ଆଉ ଝରଣାଟା ବି ବହୁତ ବଡ଼ ଝରଣା ହେସି। ଆଉ ଦେଖୁଥିବ ଏନେ କେତେ କମ୍ ପାଏନ୍ ଅଛେ ଯେ, ଆଉ ପାଏନ୍ଟା ବି ବହୁତ ଅସ୍କଟ ଅଛେ ପାଏନ୍ଟା। ତ ଚାଲ ଟିକେ ଆଗଦି ଦେଖମା। ଏ ଜାଗାରେ ବହୁତ ସାରା ମାଙ୍କଡ଼ ଅଛନ୍ ଆଉ ଏମାନଙ୍କନୁ ତୁମେ ବଞ୍ଚିକିରି ରହିବ। ଯଦି ଭୋଜି କରି ଆସୁଛ ବୋଲେ ତାକନୁ ବଞ୍ଚିକିରି ରହିବାଟା ବହୁତ ଜରୁରୀ ଏ। ୟା ଫିର୍ କିଛି ଖାଇବା ଜିନିଷ ଧରିକିରି ଆସୁଛ ବୋଲେ ସେମାନେ ତୁମରଟା ନେଇକିରି ହିଁ ଯିବେ। ତ ତାକନୁ ବଞ୍ଚିବାଟା ବହୁତ ଜରୁରୀ ଏ। ଆଉ ଦେଖୁଥିବ ଏନେ ବି ବହୁତ ସାରା ଭିଡ଼ ଅଛନ୍ ଆଉ ଇନୁ ହିଁ ପାଏନ୍ଟା ତଲକେ ଯାଉଛେ। ଏଇଟା ପାହାଡ଼ ଆଉ ପାହାଡ଼ର ତଲେ ହିଁ ପାଏନ୍ଟା ପଡୁଛେ, ଯେନ୍ଥିର୍ ଲାଗି କି ତଲେ ତୁମେ ଦେଖିପାରୁଛ ହେଟା ପାଏନ୍ଟା। ଆଉ ଏଇନା ବହୁତ ଛୋଟ ନାଲରେ ପାଏନ୍ ଯାଉଛେ ଦେଖୁଥିବ, ଯେନ୍ଥିର୍ ଲାଗି କି ପଡୁଛେ ବି ସିଆଡ଼େ ଛୋଟ ନାଲରେ ହିଁ ପାଏନ୍ଟା। ତ ଏଇନା ବହୁତ ସୁନ୍ଦର ଅଛି ଦେଖବାର୍ ଲାଗି ଜାଗାଟା ଆଉ ବହୁତ ଶାନ୍ତି ଜାଗା ହେ, ଯେହେତୁ ନେଚୁରାଲ ଜିନିଷ ଦେଖବାର୍ ଲାଗି ମିଲୁଛେ ଆଉ ନେଚର ହିଁ ହେ, ତ ବହୁତ ବଢ଼ିଆ ଅଛେ, ବହୁତ ଶାନ୍ତି ଲାଗୁଛେ। ପୁରା ସବୁଆଡ଼େ ହରା ଭରା ଜଙ୍ଗଲ ହେ ଆଉ ପାହାଡ଼ ହେ ଆଉ ମୌସମ ବି ବହୁତ ଥଣ୍ଡା ଅଛେ। ତ ଏଇନେ ଆସିବ ବୋଲେ ନିଜକେ ବହୁତ ସୁନ୍ଦର ଲାଗୁଥିଲା, ବହୁତ ଭଲ ଲାଗୁଥିଲା ଏଇ ଜାଗାରେ। ମୁଇଁ ତମକୁ ସଜେଷ୍ଟ କରମି ଏ ଜାଗାକେ ଥରେ ଜରୁର ଆସିବ ଆଉ ବୁଲିକରି ଯିବ। ଏଇ ଜାଗାର ଚାରିଆଡ଼େ ହିଁ ପାହାଡ଼ ଆଉ ଜଙ୍ଗଲ ଏଇଟା। ଆଉ ତୁମେ କେନ୍ସି ଜାଗାକେ ବି ଯିବ, ଏଇନେ ନେଚରଟା ବହୁତ ସୁନ୍ଦର ଲାଗ୍ବା ତମକୁ ଦେଖବାର୍ ଲାଗି। ଆଉ ଦେଖୁଥିବ ପାଣିଟା କେନ୍ତା ତଲକେ ଯାଉଛେ ଯେ ଏଇଟା ଉପର ଅଛି ଆଉ ସେଟା ତଲ ଥିଲା। ଉପରନୁ ପାଣିଟା ପଡୁଛେ ତଲକେ ଆଉ ଦେଖବାର୍ ଲାଗି ବହୁତ ସୁନ୍ଦର ଅଛି ଜାଗାଟା। ଆଉ ଆମେ ଏନୁ ବୁଲିକରି ଏଇଟା ଆମେ ବାହାରି ଗଲୁ ଏଇ ଜାଗାନୁ। ଆଉ ଏଇ ଜାଗାରେ ସନ୍ଧ୍ୟା ଟାଇମ୍ କେ ନିଏ ଆସିବ ତ ଭଲ ହେବା, ଏନେ ବହୁତ ଥଣ୍ଡା ଲାଗିଯାଏସି ଏନେ। ତ ଯେବେ ବି ବୁଲି ଆସିବ ସକାଳ ଟାଇମ୍ରେ ଏନକେ ହିଁ ଆସିବ, ୟା ଫିର୍ 5 ବଜେ ତକ୍ ଭିତରେ ଏନୁ ବୁଲିକିରି ପଲେଇ ଯିବାଟା ହିଁ ବେଟର୍ ଏ। ଆଉ ମେନପାଟକେ ଛତିଶଗଡ଼ର ସିମଲା କୁହାଯାଏସି। ଆଉ ଇନେ ରାତିରେ ବେଶୀ ଥଣ୍ଡା ହେଲେ ସ୍ନୋଫଲ୍ ହେସି ଆଉ ଯେନ୍ଟାକି ବହୁତ ସୁନ୍ଦର ଲାଗୁଥିବା। ଇନେ ମାଇନସ୍ ଡିଗ୍ରୀ ଟେମ୍ପରେଚର ପଲେଇ ଯାଏସି ରାତି ଟାଇମ୍ରେ।
ଏଇଟା ଥିଲା ଟାଇଗର ପଏଣ୍ଟର ଭ୍ୟୁ, ଯେନ୍ଟା କି ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ଆଶା କରୁଛେ ତମକୁ ମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଯେନ୍ ମାନଙ୍କୁ ମୋର ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବାର୍ କେ ନାଇଁ ଭୁଲବ ଆଉ ସବସ୍କ୍ରାଇବ କରି କରି ଯିବ ଚ୍ୟାନେଲକେ। ଆଉ ମୁଇଁ ଫେର ଆସିମି ନୂଆ ଗୋଟେ ଭିଡ଼ିଓ ନେଇକରି।